ବନ୍ଦେ ମାତରମ୍ ପିଲାମାନେ। ଆଉ ତାହେଲେ ଆଜିର ଆମେ ପାଠପଢ଼ା ଆରମ୍ଭ କରିବା। ତାହେଲେ ଆଜି କ'ଣ ପଢ଼ିବା? ଆଜି କ'ଣ କରିବା ନା ହସି ହସାଇବା ଆମେ ସଭିଙ୍କର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। କରିବା ତ? ତାହେଲେ କହିଲ ଦେଖି ପିଲାମାନେ ଦେଖି କହିଲ, ହଂସ ଭାଇ ମୁହଁ କାହିଁକି ଶୁଖି ଯାଇଥିଲା? ହଂସ ଭାଇର ମୁହଁ କାହିଁକି ଶୁଖି ଯାଇଥିଲା? କାହିଁକି ନା ହଂସ ପାଦରେ କ'ଣ, ତାର ପାଦରେ କଣ୍ଟା ଫୁଟିଥିଲା। ହଂସ ଭାଇର ପାଦରେ କଣ୍ଟା ଫୁଟି ଯାଇଥିବାରୁ ତାର ମୁହଁ ଶୁଖିଥିଲା। ତାପରେ ଦେଖିବା କହିଲ, ବାଟରେ ହଂସକୁ କିଏ ଦେଖିଲା? ବାଟରେ ହଂସକୁ କିଏ ଦେଖିଲା? ଐରାବତ। କିଏ ଦେଖିଲା ନା ବାଟରେ ହଂସକୁ ଐରାବତ ଭାଇ ଦେଖିଲା। ତାପରେ କହିଲ ଦେଖି, ଐରାବତର ସାଥୀ କିଏ ଥିଲା? ଐରାବତର ସାଥୀ କିଏ ଥିଲା? କିଏ ଥିଲା? ମୂଷା ଥିଲା। ଐରାବତର ସାଥୀ କିଏ ଥିଲା? ମୂଷା ଥିଲା। ସେ କେଉଁଠି ରହୁଥିଲା? କେଉଁଠି ରହିଲା? ସେ କୈଳାସ ପର୍ବତରେ ରହୁଥିଲା। ତାପରେ କହିଲ ଦେଖି, ଐରାବତ ହଂସକୁ ନେଇ ମୂଷା ପାଖକୁ କାହିଁକି ଗଲା? କାହିଁକି ନେଲା ହଂସକୁ ଐରାବତ? ମୂଷାକୁ କାହିଁକି, ସରି, ହଂସକୁ କାହିଁ ମୂଷା ପାଖକୁ ନେଲା? କାହିଁକି ନା ହଂସ ପାଦରେ ଯେଉଁ କଣ୍ଟା ଫୁଟିଥିଲା ତାକୁ ସେ କ'ଣ କରିବ, ବାହାର କରିବା ପାଇଁ ନେଇକି ଯାଇଥିଲା। କାହା ପାଖକୁ? ମୂଷା ପାଖକୁ। ତାପରେ ହଂସ ଭାଇ ଐରାବତ ଠାରୁ କ'ଣ ଶିଖିଲା? ହଂସ ଭାଇ ଐରାବତ ଠାରୁ କ'ଣ ଶିଖିଲା ନା ଆମେ ନିଜେ ହସିବା, ଅନ୍ୟକୁ ହସାଇବା, କାହାକୁ ଦୁଃଖୀ ଦେଖିବା ନାହିଁ, ଦେଖିବା ନାହିଁ, ଦୁଃଖୀ ରଖିବା ନାହିଁ। ତୁମେ କ'ଣ ଶିଖିଲ? ଏଇ ଯେଉଁ ଆମର କବିତାଟି ଆମେ ପଢ଼ିଲୁ, ହସି ହସାଇବା ଆମେ ସଭିଙ୍କୁ, ତୁମେ କ'ଣ ଶିଖିଲ? ଆମେ ହସିବା ସହିତ ଅନ୍ୟକୁ ବି ହସାଇବା, କାହାରି ମନରେ ଦୁଃଖ ଦେବା ନାହିଁ। ଯଦି ଆମେ ଅନ୍ୟକୁ ହସାଇବା, ଆମକୁ ଭଗବାନ ସବୁବେଳେ ହସାଉଥିବେ। ତାପରେ 2 ନମ୍ବରରେ ଦେଖିବା, ତୁମ କ'ଣ କରିବ? ତୁମେ କ'ଣ କରିବ? ତୁମ ପାଖରେ ବହୁତ ଖେଳନା ଅଛି, କିନ୍ତୁ ତୁମ ସାଙ୍ଗ ପାଖରେ କିଛି ଖେଳନା ନାହିଁ ବୋଲି ତା ମନ ଦୁଃଖ। ତୁମେ ତାହେଲେ କ'ଣ କରିବ? ଯଦି ତୁମ ପାଖରେ ବହୁତ ଖେଳନା ଅଛି, ତୁମ ସାଙ୍ଗ ପାଖରେ କିଛି ଖେଳନା ନାହିଁ, ତମେ କ'ଣ କରିବ? ନିଶ୍ଚୟ ତାକୁ ଖେଳିବା ପାଇଁ ଦବ। ଦବ ନା ନାହିଁ? ଦବ। ତାପରେ ତୁମ ପାଖରେ କିଛି ଖେଳନା ନାହିଁ କି ତୁମ ସାଙ୍ଗ ପାଖରେ ମଧ୍ୟ କିଛି ଖେଳନା ନାହିଁ, ଅନ୍ୟର ଖେଳନା ଦେଖି ଯଦି ତୁମ ସାଙ୍ଗ ମନ ଦୁଃଖ କରେ, ତୁମେ କ'ଣ କରିବ? କ'ଣ କରିବ? ଯଦି ତୁମ ପାଖରେ ଖେଳନା ନାହିଁ ବି ତୁମ ସାଙ୍ଗ ପାଖରେ ଖେଳନା ନାହିଁ, ଅନ୍ୟର ଖେଳନା ଦେଖି ଯଦି ତୁମ ସାଙ୍ଗ ମନ ଦୁଃଖ କରେ, ତୁମେ କ'ଣ କରିବ? ତାକୁ କ'ଣ କରିବ? ତାକୁ ବୁଝାଇବ କି ଅନ୍ୟର ଖୁସିରେ ଆମେ ଖୁସି ହେବା ନୁହେଁ। ତାପରେ 3 ନମ୍ବର, ଛବି ଦେଖି ପଢ଼ିବା। ଏଠି କିଛି ଛବି ଦେଇଛି, ସେ ଛବି ଦେଖି କ'ଣ କରିବ? ପଢ଼ିବ। କ'ଣ ଛବି ଦେଇଛି? ହଂସ, ଦାନ୍ତ, ମୁହଁ, ଶୁଣ୍ଢ, ଐରାବତ, କୈଳାସ, କଣ୍ଟା। ଏଠି କ'ଣ ଦେଇଛି? ହଂସର ଚିତ୍ର ଦେଇଛି, ଦାନ୍ତର ଚିତ୍ର ଦେଇଛି, ମୁହଁର ଛବି ଚିତ୍ର ଦେଇଛି, ଶୁଣ୍ଢର, ହାତୀର ଶୁଣ୍ଢର ଛବି ଦେଇଛି। ଐରାବତ, ଐରାବତ ମାନେ କ'ଣ? ହାତୀ। କୈଳାସ ଗୋଟେ କ'ଣ? ପର୍ବତ।
ଗୋଟେ କଣ୍ଟାର ଛବି ଦେଇଛି। ତାପରେ 4 ନମ୍ବର, 4 ନମ୍ବରରେ କ'ଣ କୁହାଯାଇଛି? କ ଓ ଖ ଧାଡ଼ିକୁ ସମଛନ୍ଦ ବିଶିଷ୍ଟ ଶବ୍ଦ ଖୋଜି ତଳେ ଲେଖିବା। ସମଛନ୍ଦ, ସମଛନ୍ଦ ହେବା କେମିତି? ଏଠି ଆମର ଦେଇଛି ଜୈବ, ଦେଇଛି ଜୈବ ସମଛନ୍ଦ। ସମାନ ଛନ୍ଦ ଜୈବ। ସେମିତି ଏଠି ଶବ୍ଦ ଗୁଡ଼ିକୁ ବାଛିକି ଦେଖିବା। ଜୈବ କ'ଣ ହବ? ଦୈବ। ଦେଇଛି ଆମର ଏଠି ଦୈବ। ସେମିତି ଶାନ୍ତି, ଶାନ୍ତି। ସେମିତି ଆମର ଦେଖ କ'ଣ ହବ? ଶାନ୍ତି। ତାପରେ ଏଠି କ'ଣ ହବ? କାନ୍ତି। କାନ୍ତି। ବୁଝିହେଉଛି? ଏଗୁଡ଼ିକ କ'ଣ ସମଛନ୍ଦ। ଶାନ୍ତି, କାନ୍ତି। ନନ୍ତନ୍ତର ହସେଇ, ଏଠି ବି ନନ୍ତନ୍ତର ହସେଇ ଅଛି। ଏଠି ତାଲବେଶର ଆକାର, ଏଠି ପରେ ଆକାର ଅଛି, ସମାନ ଛନ୍ଦ ବିଶିଷ୍ଟ। ହଁ, ସେମିତି ଦେଖିବା ଖୁଣ୍ଟା। ତାପରେ ଖୁଣ୍ଟା ଅଛି, କ'ଣ ହବ? ଥୁଣ୍ଟା। ତାପରେ ଐର, ଐର କ'ଣ ହବ? ଐର, ଏଠି ହବ ବୈର। ବୈର। ସେମିତି ତମେ ମାନେ କ'ଣ କରିବ ନା ଏମିତି ସମ ଛନ୍ଦ ବିଶିଷ୍ଟ ଶବ୍ଦ ଗୁଡ଼ିକୁ ବାଛିକି ଲେଖିବ। ବୁଝିହେଲା? ଅନ୍ୟ ଗୁଡ଼ିକୁ ନିଜେ ନିଜେ କରିବ। ତାପରେ ଦେଖିବା 5 ନମ୍ବର, ଛବି ଦେଖି ଖାଲି ଘର ପୂରଣ କର। ଏଠି ଦେଇଛି କୁକୁର ଡେସ୍ ଖାଇବାକୁ ଭଲ ପାଏ। ଏଠି ଦେଇଛି କ'ଣ ଗୋଟେ ଛବି, କି ଛବି ଦେଇଛି? ମାଂସର ଛବି ଦେଇଛି। ତାହେଲେ ଏଠି ଆମେ ଲେଖିବା କୁକୁର ମାଂସ ଖାଇବାକୁ ଭଲ ପାଏ। ତାହେଲେ ଖାଲି ଘରେ ଆମେ ମାଂସ ଲେଖିବା। ଏମିତି ଲେଖା ହେଇଛି ଏଠି ବାଘ ଡେସ୍ରେ ଥାଇ ରଡ଼ି ଛାଡ଼ୁଛି। ଏଠି ଗୋଟିଏ କ'ଣ ଜନ୍ତାର ଛବି ଦେଇଛି। ତାହେଲେ ଏଠି କ'ଣ ଲେଖା ଖାଲି ଘରେ କ'ଣ ଜନ୍ତା, ବାଘ ଜନ୍ତାରେ ଥାଇ ରଡ଼ି ଛାଡ଼ୁଛି। ତାପରେ କୁନାକୁ ତା ବାପା ଡେସ୍ଟିଏ ଉପହାର ଦେଲେ। ଏଠି କ'ଣ ଗୋଟେ ଘଣ୍ଟାର ଛବି ଦେଇଛି। ତାହେଲେ ଆମେ ଏଇ ଖାଲି ଘରେ କ'ଣ ଲେଖିବା? କୁନାକୁ ତା ବାପା ଘଣ୍ଟାଟିଏ ଉପହାର ଦେଲେ। ତାପରେ ମେଣ୍ଢା ଲୋମରୁ ଡେସ୍ ସରି ଡେସ୍ ଲୋମରୁ ଗରମ ପୋଷାକ ତିଆରି ହୁଏ। ଏଠି ମେଣ୍ଢାର ଛବି ଦେଇଛି। ତାହେଲେ ଆମେ ଲେଖିବା ମେଣ୍ଢା ଲୋମରୁ ଗରମ ପୋଷାକ ତିଆରି ହୁଏ। ତାପରେ ଦେଇଛି ମୁଁ ବଡ଼ ହେଲେ ଡେସ୍ ହୋଇ ଦେଶ ସେବା କରିବି। ଏଠି ଗୋଟେ ସୈନିକର ଛବି ଦେଇଛି। ତାହେଲେ ଆମେ ଲେଖିବା ମୁଁ ବଡ଼ ହୋଇ ସୈନିକ ହୋଇ ଦେଶ ସେବା କରିବି। ଡେସ୍ ପାଣିରେ ରହେ। ଏଠି ଦେଇଛି ଗୋଟେ କ'ଣ କଇଁଛର ଶବ୍ଦ ଦେଇଛି, ସରି ଛବି ଦେଇଛି। ତାହେଲେ ଆମେ ଲେଖିବା କଇଁଛ ପାଣିରେ ରହେ। ସମସ୍ତେ ବୁଝିପାରିଲ? ସମସ୍ତେ ଗୋଟେ କରିପାରିବ। ତାପରେ ଦେଇଛି ବନ୍ଧନୀ ଭିତରେ ଥିବା ଶବ୍ଦକୁ ନେଇ ପାଖ ବାକ୍ୟ ଭିତରୁ ଠିକ ଜାଗାରେ ଲଗାଇ ଭାବ ବଢ଼ାଇବା। ମୁଁ କାଲି ବୁଲି ଯିବି। ହେଲା, ଏଠି ବନ୍ଧନୀ ଭିତରେ ଦେଇଛି ମାମୁଁ ଘରକୁ। ତାହେଲେ କ'ଣ କରିବା? ଦେଇଛି ମୁଁ କାଲି ବୁଲି ଯିବି। ଆମେ ଏଠି ତାହେଲେ କ'ଣ ଲେଖିବା? ମୁଁ କାଲି ମାମୁଁ ଘରକୁ ବୁଲି ଯିବି। କ'ଣ ହବ? ମୁଁ କାଲି ମାମୁଁ ଘରକୁ ବୁଲି ଯିବି। ଦେଇଛି ବଗ ମାଛଟିଏ ଧରିଛି। ଏଠି ବନ୍ଧନୀ ଭିତରେ କ'ଣ ଦେଇଛି? ଥଣ୍ଟରେ। ତାହେଲେ ବଗ ଥଣ୍ଟରେ ମାଛଟିଏ ଧରିଛି। ବୁଝିହେଲା? ସେମିତି ଐରାବତ ହଂସକୁ ଧରି ଚାଲିଲା। ଐରାବତ ହଂସକୁ ଶୁଣ୍ଢରେ ଧରି ଚାଲିଲା। ସେମିତି ଏଗୁଡ଼ିକୁ କରିବ। ମିନି ଭଲ ବଜାଇପାରେ। ଏଠି ବନ୍ଧନୀ ଭିତରେ କ'ଣ ଦେଇଛି? ବଂଶୀ। ଏଠି ମିନି ଭଲ ବଂଶୀ ବଜାଇପାରେ। ସେମିତି ଆଉ ଗୋଟେ ଦେଇଛି କ'ଣ? ମୁଁ 5 ଗିଲାସ ପାଣି ପିଏ। ମୁଁ ଏଠି ଦେଇଛି ବନ୍ଧନୀରେ ଦୈନିକ, ମୁଁ ଦୈନିକ 5 ଗ୍ଲାସ ପାଣି ପିଏ। ତାପରେ ଦେଇଛି ଆଜି ବାପି ଉଠି ସକାଳୁ ସାରିଲାଣି। ବନ୍ଧ ଦେଇଛି ପାହାନ୍ତା, ବନ୍ଧନୀରେ କ'ଣ ଦେଇଛି? ପାହାନ୍ତାରୁ। ଆଜି ପାହାନ୍ତାରୁ, ଆଜି ବାପି ପାହାନ୍ତାରୁ ଉଠି ସବୁ କାମ କରିସାରିଲାଣି। ବୁଝିଗଲା? ତାପରେ 7 ନମ୍ବର, ଠିକ ଜାଗାରେ ଚିହ୍ନ ଦେବା। କ'ଣ ଦେଇଛି? ଚନ୍ଦ୍ରବିନ୍ଦୁ, ଅନୁସାର ଆଉ ଐକାର। ଦେଖିଛି ଏଠି ଗା ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି? ଗା। ଆମର ଏଠି କ'ଣ ଚନ୍ଦ୍ରବିନ୍ଦୁ ଦେଲେ ଗାଁ ହଉଛି। ଏବେ ଯେତେବେଳେ ଚନ୍ଦ୍ରବିନ୍ଦୁ ନ ଦେଇଥିଲେ କ'ଣ ହେଲା? ଗା। ତାହେଲେ ଆମେ ଚନ୍ଦ୍ରବିନ୍ଦୁ ଦେଲେ ହେଲା ଗାଁ। ସେମିତି ଲେଖା ହେଇଛି ଦୈନିକ। ଯଦି ଆମେ ଏଠି କ'ଣ ଲେଖିବା? ଐକାର ଦବା, ଦୈନିକ ହବ। ସେମିତି ଅନ୍ୟ ଗୁଡ଼ିକୁ ଚିହ୍ନ ଦେଇ ଠିକ ଶବ୍ଦ ଲେଖିବ। ବୁଝିହେଲା? ତାପରେ 8 ନମ୍ବର, ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦ ତିଆରି କରିବା। ଏଠି ଦେଇଛି ସିଣ୍ଟମେ। କ'ଣ ଦେଇଛି? ଏଠି ଆମର କ'ଣ ହବ? ଏମିତି କିଛି ଶବ୍ଦ ନାହିଁ, ତାହେଲେ ଆମର ସିମେଣ୍ଟ। ତାହେଲେ ଆମେ ସଜାଇକି ଲେଖିଲେ ଏମିତି ଠିକ ଶବ୍ଦ ହବ। ତାପରେ ଦେଇଛି ଆମର ବୈଖସା। ତାହେଲେ ବୈଖସା ଏମିତି କିଛି ନାହିଁ, ତାହେଲେ ଆମେ ସଜାଡ଼ିକି ଲେଖିଲେ କ'ଣ ହବ? ବୈଶାଖ। ବୈଶାଖ। ବୁଝିହେଲା? ତାପରେ ଦେଇଛି ପାଞ୍ଚଶହ। ଏମିତି କିଛି ନାହିଁ, ଏମିତି କିଛି ତାକୁ ସଜେଇକି ଆମେ ଲେଖିଲେ କ'ଣ ହବ? ପାଉଁଶ। ପାଉଁଶ। ତାପରେ ଦେଖିବା କ'ଣ ହବ ଏଟା? ତାହେଲେ ଆକୁ ସଜେଇଲେ କ'ଣ ହବ? ଅଂଶୁପା। ବୁଝିହେଲା? ତାପରେ ଦେଇଛି ବନ୍ତସ। ସଜାଡ଼ି ଲେଖିଲେ କ'ଣ ହବ? ବସନ୍ତ। ବୁଝିହେଲା? ତାହେଲେ ଏଗୁଡ଼ିକୁ କ'ଣ କରିବା? ଅସଜଡ଼ା ହେଇକି ଥିଲା, ଆମେ ତାକୁ ସଜାଡ଼ିକି ଲେଖିଲେ। ବୁଝିହେଲା? 9 ନମ୍ବର, ନିଜେ ଚିହ୍ନି ପଢ଼ିବା। ଏଗୁଡ଼ିକୁ କ'ଣ ଅଛି? ନିଜେ ଅକ୍ଷର ଚିହ୍ନିକି ତାକୁ ପଢ଼ିବା। ତାପରେ 10 ନମ୍ବର କହିଲେ ଦେଖି ପିଲାମାନେ, ଦିନେ ମୁନାର ମା ମାଛ ତରକାରୀ ରାନ୍ଧିଥିଲେ। ମୁନା ବିଦ୍ୟାଳୟରୁ ଫେରି ଘର ଭିତରକୁ ପଶି ଯାଉ ଯାଉ ପଚାରିଲା, ମା ଆଜି ମାଛ ତରକାରୀ ରାନ୍ଧିଛ ନା? ମୁନା କ'ଣ ବିଦ୍ୟାଳୟ ଯାଇଥିଲା, ଘରେ ମାଛ ତରକାରୀ ରନ୍ଧା ଯାଇଛି ବୋଲି କ'ଣ ସେ ଜାଣିଲା କେମିତି? କେମିତି ବାସ୍ନାରୁ କେମିତି ସେ ଶୁଙ୍ଘିକି ଜାଣିଲା। ତାହେଲେ ଆମେ କ'ଣ ନାକ ଦ୍ୱାରା ବାସ୍ନା ଶୁଙ୍ଘିକି ଜାଣିପାରୁ। ତାହେଲେ ଆମେ ନାକ ଦ୍ୱାରା କ'ଣ କରୁ? ଶୁଙ୍ଘୁ।
ତାପରେ ମୁନା ଘର ଭିତରେ ବସି ପାଠ ପଢୁଥିଲା। ପାଠ ବେଳେ ଆକାଶରେ ହେଲିକପ୍ଟରଟିଏ ଗଲା। ମୁନା ସଙ୍ଗେ ସଙ୍ଗେ ବାହାରକୁ ଦୌଡ଼ି ଆସି ଆକାଶକୁ ଚାହିଁଲା। କାହିଁକି? ଘର ଭିତରେ ଥାଇ ହେଲିକପ୍ଟରଟିଏ ଯାଉଛି ବୋଲି ମୁନା ଜାଣିଲା କେମିତି? ମୁନା ତ ଘର ଭିତରେ ଥାଇ ପାଠ ପଢୁଥିଲା, ସେ ବାହିରେ କ'ଣ ହେଲିକପ୍ଟର ଯାଉଛି ବୋଲି ଜାଣିଲା କେମିତି? ଶବ୍ଦରୁ। ହେଲିକପ୍ଟର ଉଡ଼ାଜାହାଜ ଗଲେ ଶବ୍ଦ ହୁଏ। ତାହେଲେ ଆମେ ଶବ୍ଦ କେମିତି ଶୁଣୁ? କାନ ଦ୍ୱାରା ଶୁଣୁ। ତାହେଲେ ଆମେ ଏଠି ବାସ୍ନା କେମିତି ନାକ ଦ୍ୱାରା ଜାଣିଲୁ, ଏଠି କାନ ଦ୍ୱାରା ଶବ୍ଦ ଶୁଣିଲୁ। ତାପରେ ଦେଖିବା, ଶିବୁର ମା ପରିବା ସବୁ ଝୁଡ଼ିରେ ରଖିବା ବେଳେ ଶିବୁ କଲରା ଦେଖି କହିଲା, ମା ମୋତେ କଲରା ଭଜା ଜମା ଦେବନି, ମୁଁ ତାକୁ ଖାଇବିନି। ଶିବୁ ଏମିତି କାହିଁକି କହିଲା? କାହିଁକି କହିଲା? କାହିଁକି ନା କଲରା ଖାଇବାକୁ ପିତା ପିତା ବୋଲି ସେ କେମିତି ଜାଣିଲା? ଜିଭ ଦ୍ୱାରା ଆମେ ସ୍ୱାଦ ଜାଣୁ, ପିତା କି ଖଟା ମିଠା ଜାଣୁ। ତାପରେ କୁନି ଶ୍ରେଣୀରେ ବସି ମାଳି ଗୁନ୍ଥୁଥିଲା। ଗୁନ୍ଥୁଥିବା ବେଳେ ବାପା କ'ଣ କଲେ? ତାକୁ ବାପା ସରି ତାକୁ ଅପା କହିଲେ, ଆଖି ବନ୍ଦ କରି ଦୁଇଟି ନାଲି ରଙ୍ଗର ମାଳି ବାଛି ଆଣ। କିନ୍ତୁ କୁନି ଆଣିପାରିଲା ନାହିଁ। ହେଲା, କୁନି ଶ୍ରେଣୀରେ ବସି ମାଳି ଗୁନ୍ଥୁଥିଲା। ସେତେବେଳେ କ'ଣ କଲେ? ଅପା କହିଲେ, ଆଖି ବନ୍ଦ କରି ଦୁଇଟି ନାଲି ରଙ୍ଗର ମାଳି ବାଛି ଆଣ। କିନ୍ତୁ ଆଖି ବନ୍ଦ କରି କୁନି କ'ଣ କଲା? ଆଣିପାରିଲା ନାହିଁ। କାହିଁକି ନା ଆଖି ବନ୍ଦ କଲେ ଆମେ କିଛି ଦେଖିପାରିବା ନାହିଁ। ହେଲେ ଆମେ ଦେଖୁଥିଲୁ କେମିତି? ଆଖି ଦ୍ୱାରା ଦେଖୁଥିଲୁ। ଏବାରେ ତୁମ ମା ପୁରୀ ଛାଣୁଥିଲେ। ପୁରୀକୁ ବେଲି ସାରି ସେ ହାତରେ ନେଇ ବଢ଼େଇଲେ, ବଢ଼ାଇ ପକାଉଥିଲେ। କିନ୍ତୁ ପୁରୀରୁ କଢ଼େଇରୁ ବାହାର କରିବା ବେଳେ ଜାଲି ଚଟୁରେ ବାହାର କରୁଥିଲେ। ମା ହାତରେ ବାହାର ନକରି ଜାଲି ଚଟୁରେ କାହିଁକି ବାହାର କରୁଥିଲେ? ହେଲା, ତୁମ ମାଇଁ ପୁରୀ ଛାଣୁ ସରି ତୁମ ମା ପୁରୀ ଛାଣୁଥିଲେ। ପୁରୀକୁ ବେଲି ସାରି ସେ ହାତରେ ପକେଇ କଡ଼େଇରେ, ହାତରେ ନେଇ କଡ଼େଇରେ ପକାଉଥିଲେ। କିନ୍ତୁ ପୁରୀକୁ କଡ଼େଇରୁ ବାହାର କରୁଥିଲେ କେମିତି? ଜାଲି ଚଟୁରେ। କାହିଁକି ସେ ହାତରେ ନ ବାହାର କରି ଜାଲି ଚଟୁରେ ବାହାର କରୁଥିଲେ? କାହିଁକି ନା ଗରମ ତେଲ ଗରମ ଥିଲା, ହାତରେ ଗଲେ ହାତକୁ ହାତ ପଡ଼ିଯିବ ନୁହେଁ? ତାହେଲେ ଆମେ ଚର୍ମ ଦ୍ୱାରା ସ୍ପର୍ଶ କରୁ ନୁହେଁ? ତାହେଲେ ଏଠି ଆମେ କ'ଣ ଶିଖିଲୁ ନା ଆମେ କ'ଣ ନାକ ଦ୍ୱାରା ଶୁଙ୍ଘୁ, ନାକ ଦ୍ୱାରା ବାସ୍ନା ଜାଣୁ। ତାହେଲେ ଆଉ କ'ଣ କରୁ? ଶବ୍ଦ ଶୁଣୁ କେମିତି? କାନ ଦ୍ୱାରା। ତାପରେ ସ୍ୱାଦ କେମିତି ଜାଣୁ, ଖଟା କି ମିଠା? ଜିଭ ଦ୍ୱାରା। ତାପରେ ଆଖି ଦ୍ୱାରା ଆମେ ଦେଖୁ, ଆଉ ଚର୍ମ ଦ୍ୱାରା ଆମେ କ'ଣ ସ୍ପର୍ଶ କରୁ, ଅନୁଭବ କରୁ। ତାପରେ ଇନ୍ଦ୍ରିୟ 11 ନମ୍ବର, ଇନ୍ଦ୍ରିୟ କାମ ଅନୁଯାୟୀ ଅଲଗାଟିରେ ଗୋଲ ବୁଲାଇବା। ବୁଝିହେଲା? ଯେଗୁଡ଼ିକୁ ଅଲଗା ସେଗୁଡ଼ିକୁ ଆମେ କ'ଣ କରିବା? ଗୋଲ ବୁଲାଇବା। ତାପରେ 12 ନମ୍ବର, ଆସ ବିନ୍ଦୁ ଯୋଡ଼ିବା ଓ ତାପରେ ସେ ଆକୃତି ନିଜେ ତିଆରି କରିବା। ହେଲା, ଏଠି ଗୋଟେ ଆକୃତି ଦେଇଛି, ସେଗୁଡ଼ିକର ବିନ୍ଦୁ ଯୋଡ଼ିବା ଆଉ ସେମିତି ଆକୃତି ତିଆରି କରିବା। ତାପରେ 13 ନମ୍ବର, ଉପରେ ଆକୃତି ଗୁଡ଼ିକୁ ଦେଖି ତଳେ ପ୍ରଶ୍ନ ଉତ୍ତର ଲେଖିବା ଓ କ'ଣ ହେଲା ସଜାଇ ପଢ଼ିବା। ହେଲା, ତାହେଲେ ଏଠି ଅଣ୍ଡା ଆକୃତି ଭିତରେ କେଉଁ ସବୁ ଅକ୍ଷର ଅଛି? ଗୋଟେ ଅଛି ଝି, ଝ ହସେଇ ଝି, ଆଉ ନଣ୍ଟଣ୍ଟର ହସେଇ ଟି, ଆଉ କରାକରେ କା। କ'ଣ ହେଲା? ଝିଣ୍ଟିକା। ସେମିତି ଅନ୍ୟ ଗୁଡ଼ିକ ଗୋଲ ବୃତ୍ତକାର କ'ଣ ଅଛି? ଗୋଟେ ଅଛି ମେ, ଆଉ କ'ଣ ଅଛି ଗୋଟେ? ଆଉ କ'ଣ ଅଛି? ଢଣ୍ଡର ଆକାରରେ ଢା। କ'ଣ ହେଲା? ମେଣ୍ଢା। ସେମିତି ଅନ୍ୟ କ'ଣ ଆକୃତି ଗୁଡ଼ିକୁ ମଧ୍ୟରୁ ଦେଖି ତା କ'ଣ ଏଇ ଅକ୍ଷରକୁ ଯୋଡ଼ି ଶବ୍ଦ ତିଆରି କରିବ। ତାପରେ 14, ତଳ ଚିତ୍ର କ୍ରମକୁ ଦେଖି ସେହିପରି ଆଉ ତିନୋଟି ତିଆରି କରିବା। ଯେଉଁ ଆକୃତିର ଚିତ୍ର ଦେଇଛି କ୍ରମ ଅନୁସାରେ, ସେଇ କ୍ରମରେ ଆମେ ଆଉ ତିନୋଟି ଲେଖା ତିଆରି କରିବା। 15 ନମ୍ବରରେ ତଳ ଚିତ୍ରକୁ ଦେଖିବା ଏବଂ କେଉଁ ଚିତ୍ରକୁ କେତୋଟି ଅଛି ଲେଖିବା। ହେଲା, ତଳ ଚିତ୍ରରେ କେଉଁ ଚିତ୍ରରୁ କେତୋଟି ଅଛି ଲେଖିବା। ତାହେଲେ ଆମର ତ୍ରିଭୁଜ କେତୋଟି ଅଛି? ଏଠି କେତୋଟି ଅଛି? ଏକଟି, ଏଗୁଡ଼ା ନାହିଁ। ତାପରେ ଏଠି ଏମିତି ବୃତ୍ତାକାର କେତୋଟି ଅଛି? ଗୋଟିଏ। ଆଉ ଗୋଟେ ଚତୁର୍ଭୁଜ କେତୋଟି ଅଛି? ଗୋଟିଏ। ସେମିତି ଅନ୍ୟ ଗୁଡ଼ିକୁ ଚିତ୍ର ଦେଖିବ ଆଉ କେତୋଟି ଲେଖା ଚିତ୍ର ତା ମଧ୍ୟରେ ଅଛି ସେଗୁଡ଼ିକୁ ଲେଖିବ। ତାରେ ଦେଖିବା 16 ନମ୍ବର, ଆସ ଆମେ ଖୋଜିବା ଓ ଦେଖିବା କହିବା। ଏଠି କିଛି କ'ଣ ଚିତ୍ର ଦେଇଛି, ବିଭିନ୍ନ ଆକୃତିର ଚିତ୍ର। ସେଇ ଚିତ୍ରରେ ଆମ ଚାରିପାଖରେ କ'ଣ କ'ଣ ସବୁ ଅଛି, ଆମେ କୋଉ କୋଉ ଜିନିଷ ସବୁ ଅଛି, ଆମେ ସେଗୁଡ଼ିକୁ କ'ଣ କହିବା, ସେ ତାକୁ ଆମେ ଦେଖିବା। ଏମିତି ଗୋଲ, ଆମେ ଏମିତି ଗୋଲ କ'ଣ ଆମେ ଚାରିପାଖରେ ଆମେ ଦେଖୁଛୁ ଏମିତି ଗୋଲ। ଘରେ ଆମର ମା ରୋଟି ତିଆରି କରିଥିବେ ଏମିତି ଗୋଲ, ଆଉ ଚୁଡ଼ି ଏମିତି ବି ଆମର ଗୋଲ ଗଲା ନାହିଁ। ତାପରେ ଏମିତି ଅଛି, ଆମେ ତ ନିମିକି ଖାଇଥିବା, ଖାଇବା ନାହିଁ, ଖାଇଛ ନା ନାହିଁ ଏମିତି? ତାହେଲେ ନିମିକିର କେମିତି ଆକୃତିର? ଏଇଭଳି ଆକୃତିର ନୁହେଁ। ଆଉ କ'ଣ ସିଙ୍ଗଡ଼ା ଏମିତି ଆକୃତିର ହେଇଥାଏ, ହେଇଥାଏ ନାହିଁ? ସେମିତି ଅନ୍ୟ ଗୁଡ଼ିକୁ ଚାରି ପାଖରେ କ'ଣ କ'ଣ ଅଛି ସେଗୁଡ଼ିକୁ ଦେଖି କହିବ। ତାହେଲେ ପିଲାମାନେ, ଆଜି ତ ଆମେ ଆସ ଆସ କ'ଣ ହସି ହସାଇବା ଆମେ ସଭିଙ୍କୁ, ଆମେ ହସିବା ଆଉ ଅନ୍ୟକୁ ହସାଇବା। ତାର କ'ଣ କଲେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କଲେ, ବହୁତ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଗଲୁ। ଏଗୁଡ଼ିକୁ ତମେ ଘରେ ନିଜେ ନିଜେ ତାର ପ୍ରଶ୍ନର ଉତ୍ତର କରିବ। ତାହେଲେ ଆଜି ତ ସମୟ ହେଇଯାଇଛି। ବନ୍ଦେ ମାତରମ୍।